ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମୁଁ ମୋ ନିର୍ବାଚନ ମଣ୍ଡଳୀ। ରାଜୀବ ଗାନ୍ଧୀ ଏତେ ସୁନ୍ଦର ଲୋକ, ସେ ଜୋକରେ କହୁଥାନ୍ତି, ସିଂହ ଯେତେବେଳେ ଆଗକୁ ଚାଲି ଆଇଲେ ଖେଳିକିରି, "ଓ କନଜରଭେଟର, ଗୋଲି ହେ ନା ସାର୍, ସବୁ ରେଡ଼ି ହେ ନା?" ଠିକ୍। ଏତେ ସୁନ୍ଦର ଲାଗିଲା। ସିଂହ ଆମର କମିଯାଇଛି, ତେଣୁ ଫେର ବାହାର ଦେଶରୁ ସିଂହ ଆଣିବା ପାଇଁ ଚେଷ୍ଟା ଚାଲି। ଗଣ୍ଡା ଆମର ଆଫ୍ରିକାରୁ ଆସିଗଲେଣି। ଆମର ଜୀବଜନ୍ତୁ ଏଇନା ଠିକ୍ ଅଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ସବୁବେଳେ କହିସାରିଛନ୍ତି ଯେ ଭାରତରେ ଆମେ ଆସିବୁ କଂଗ୍ରେସ ଏବଂ ରାଷ୍ଟ୍ର ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ, ଏଠି ହେବେ ଶରତ ପଟ୍ଟନାୟକ। ରାହୁଲ ଗାନ୍ଧୀ କେମିତି ପ୍ରଧାନମନ୍ତ୍ରୀ ହେବେ, ଆପଣ ଟିକେ ମୋତେ ବୁଝେଇଲେ।
ମୁଁ କହିଦେଉଛି, ଶୁଣନ୍ତୁ।
ରାହୁଲ ଗାନ୍ଧୀ ଇଲେକ୍ସନ ଲଢ଼ି ପାରିବେନି।
ବଡ଼ ଦଳ କଂଗ୍ରେସ।
ରାହୁଲ ଗାନ୍ଧୀ ଇଲେକ୍ସନ ଲଢ଼ି ପାରିବେନି, ତାଙ୍କ ଉପରେ ଯୋଉ ରୋକ ଲାଗିଛି।
ସେ କ'ଣ ଲଢ଼ିବେନି? ସେ ନ ଲଢ଼ିଲେ ବି ତାକୁ ଆମେ ପ୍ରାଇମ୍ ମିନିଷ୍ଟର କରିବୁ।
କେମିତି କରିବ?
ଶୁଣନ୍ତୁ। ଏ ନରେନ୍ଦ୍ର ମୋଦି, ଏ ଶାହ ହୋମ୍ ମିନିଷ୍ଟର ମର୍ଡର କେସରେ ପଡ଼ିଥିଲେ।
ସେ ତ ସେ ତ ବରି ହେଇଗଲେ।
ଦଙ୍ଗା କେସରେ। ଏ ଜେଲକୁ ଯାଇଥିଲେ।
କୋଉଠି ଜେଲ୍ ଯାଇଥିଲେ?
ଶାହ ଜେଲରେ ନଥିଲେ କ'ଣ? ଆପଣ ଜାଣିଛନ୍ତି?
ସିଏ ବା ବେଲ୍ ତାଙ୍କୁ
ବେଲ ପରେ ଜେଲରେ ଥିଲେ। ପାୱାରକୁ ଆସି ସେ ଜୁଡ଼ିସିଆଲକୁ ଧରି ନିର୍ଦ୍ଦୋଷରେ ଖଲାସ ହେଲେ। ନିଜେ ନରେନ୍ଦ୍ର ମୋଦି ଭଲ ଭାବେ ଷ୍ଟଡି କରି କହିବ।
ମାନ୍ୟବର କୋର୍ଟ ତ ରାୟ ଦେଲେ, ସିଏ କିଛି କରିନାହାନ୍ତି।
ତା ଏବେ ଦେଲେ ନା ଆଉ।
ହଁ, ସେ ଯାହା ହଉ।
ଯାହା କଣା ପ୍ରାଇମ୍ ମିନିଷ୍ଟର ତ ପାୱାର ୟୁଟିଲାଇଜ କରିକି ଓ ରିଲିଜ ହେଉଛି କି କଥା?
ତାହେଲେ କୋର୍ଟଙ୍କ ରାୟକୁ ଆପଣ ମାନିବେନି?
ସେମିତି ଆମେ ରାହୁଲ ଗାନ୍ଧୀ କି ମେଜରିଟି ଆସିବ ଏମପି ସାରା ଇଣ୍ଡିଆରେ, ରାହୁଲ ଗାନ୍ଧୀ କରିବୁ ପ୍ରାଇମ୍ ମିନିଷ୍ଟର। ଏଇ ଯେଉଁ ଅର୍ଡ଼ର କରିକି ଯେମିତି ନରେନ୍ଦ୍ର ମୋଦି ୱିଡ୍ର କରି ନେଲା, ଆମେ ୱିଡ୍ର କରି ନେବୁ, କିଛି ଖାତିର ନାହିଁ। ମେଜରିଟି ଦରକାର, ମେଜରିଟି ଆସିବ କଂଗ୍ରେସ, ଭାରତର ଶାସନ ବାହାର ନେବେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ଓଡ଼ିଶାରେ ମେଜରିଟି ଆସିବ କଂଗ୍ରେସ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ପାର୍ଲାମେଣ୍ଟ ଯେଉଁ ଚାଲେ, କେତେ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ, କିନ୍ତୁ ଆପଣ ପାର୍ଲାମେଣ୍ଟକୁ ଚଲେଇ ଦେଉନାହାନ୍ତି।
ଆରେ, ଏ ଭାରତର ଇଜ୍ଜତ ନାହିଁ।
ଜିଦିରେ
ସାମାନ୍ୟ ସୀତାଙ୍କୁ ଧରି ପଳେଇଲା କିଏ?
ରାବଣ।
ରାବଣ। ତା ବଂଶ ରହିଲେନି। ଏ ଦ୍ରୌପଦୀ କି ଦୁର୍ଯ୍ୟୋଧନ ପରିବାର ଲୁଗା ହରଣ କରି ଜବରଦସ୍ତ ତା ପରିବାର ରହିଲାନି ଦୁର୍ଯ୍ୟୋଧନ। ଏଠେଇ ମଣିପୁରରେ ଝିଅଙ୍କୁ ନଙ୍ଗଳା କରି, ବୋହୂଙ୍କୁ ନଙ୍ଗଳା କରି, ରୋଡ଼ ଉପରେ ଅତ୍ୟାଚାର କରି କମ୍ ଅନ୍ୟାୟ କରାହେଇଛି ଭାରତ ମାଟିରେ? ଏ ନରେନ୍ଦ୍ର ମୋଦି ଇସ୍ତଫା ଦେବା କଥା। ଏ ହୋମ୍ ମିନିଷ୍ଟରଟା କ୍ରିମିନାଲଟା, ଇସ୍ତଫା ନଦେଲେ ଚଳିବ। ଦୁଃଖଦାୟକ ଘଟଣା।
କିନ୍ତୁ ଗୋଟେ ସମ୍ବେଦନଶୀଳ ବସ୍ତୁକୁ ଆପଣ ଆଲୋଚନା ନ କରିକି କଳା ପୋଷାକ ପିନ୍ଧିକି ଇଏ କରିବା, ପ୍ରକାଶ କରିବା।
ସେ ତ ପ୍ରଧାନମନ୍ତ୍ରୀ ଉତ୍ତର ଦେବାକୁ ଆସୁନି। ଏଇଟା ଡକାୟତ ଯେ ଅଛି ଏନା ହୋମ୍ ମିନିଷ୍ଟର।
ସ୍ପିକର କହୁଛନ୍ତି ଆଲୋଚନା ହବ, ଆସନ୍ତୁ।
ଯେ ଆଲୋଚନା ହବ।
କିନ୍ତୁ ଆପଣ ଯାଉନାହାନ୍ତି।
ଆମର ଡିମାଣ୍ଡ ହେଉଛି କ'ଣ? ପ୍ରାଇମ୍ ମିନିଷ୍ଟର ରିପ୍ଲାଇ ଦବ। କ'ଣ କେମିତି ପ୍ରାଇମ୍ ମିନିଷ୍ଟର?
ସମ୍ବିଧାନରେ ତ ସେମିତି କିଛି ନାହିଁ।
ନା।
ପ୍ରାଇମ୍ ମିନିଷ୍ଟର ଦେବେ ବୋଲି।
ସେମିତି ସିରିୟସ୍ ଆଫେୟାର୍ସ ହେଲେ ଭାରତ ମାଟି କଳଙ୍କିତ।